ଦେଖିଲ ନା, ଏଇଟା ଉପରୁ ଚଳିଲା, ଏଇଟା ଖାଲିଟା କାହିଁ କେଜାଣି।
ଭାଇନା କିଏ ବଇଚ ପାରେ ଇଆଡ଼େ ଅନଉନ।
ତ ଏଇ ରୋପିଂରେ ଯଦି ଆପଣ ବୁଝିଲେ, ଆହୁରି ଅଛି 500। 999 ସିଡ଼ି, ଆଉ 500 ଚଳିଲୁ, ଆହୁରି ଅଛି 500। ଦେଖାଯାଉ କ'ଣ ହେଉଛି ତା ମା ଆମର। ହୁସ୍, no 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 no, କହିଲା ନାଇଁ ବେଲି, କହିଲା ମୁଁ ତତେ ନାଇଁ ବେଲି। ସେକେଣ୍ଡ ଯା ବିକାଶ, ଏବେ ଆକାଶ ସେକେଣ୍ଡ ଆସି ହବ ନା। ନା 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 ନା, ଚୁପ୍। ନାଇଁ ନାଇଁ,
କିଏ ଲୋକଟା?
ସିଏ ଯେମିତି ପାଖକୁ ଆଇଲା, ମୁଁ ରଡ଼ି ଛାଡ଼ିଲ ଧାଇଲା।
ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ମାଙ୍କଡ଼ ଗୁଡ଼ାକ ମୁଣ୍ଡ ଖରାପ କରୁଛି। ବ୍ୟାଗରେ ଧରିକି ଆଣିଛୁ, ଛଡ଼େଇ ନେଇଯାଉଛନ୍ତି। ଆଉ କ'ଣ କରୁ ଦେଖ, ମାନେ ବ୍ୟାଗରେ ଧରିକି ଆଇଛୁ, ଜରିରେ ଧରିଥିଲେ ଏତେବେଳ ରହତାନି। ଏତେ ଯେଉଁ ଆମେ ଏବେ କେତେ ସିଢ଼ି ହେଇଥିବ, ଏବେ ଗୋଟେ 200ଟା ହେଇଥିବ ସିଢ଼ି, ରହତାନି।
ମୁଁ ଧରିଥିଲି।
ଆମେ ବ୍ୟାଗରେ ଧରି ଦେଖିପାରୁଥିବେ କେତେ ପାଖରେ ଅଛନ୍ତି।
ମୁଁ ଧରିଥିଲି, ଛଡ଼େଇକି ନେଲା।
ବଜେଇବ ଆଗ ମାରିଦେବି ମୁଁ।
ଚାପଡ଼ା ବାଡ଼।
ଗୋଟେ ତୋର ତ ବଳା ଆଡରୁ ବୁଲେଇବି ଆଉ।
ଏ ଆଇଲା, ଦେଖ ଦେଖନ୍ତୁ ରୋପିଂଟା ହଡ଼ ଦେଖ ଯାଉଛି, ହଡ଼ ଦେଖ, ଏଇଟା ହେଉଛି ରୋପିଂଟା।
ଇଆଡ଼େ ଇଆଡ଼େ।
ଯଦି ଆପଣମାନେ ଏଥିରେ ଯିବା ଆସିବା ହେବେ, ଆପଣ 53 ଟଙ୍କା ପଡ଼ିବ ବୋଲି।
ଓଡେ ଆଉ ଆଇଲା ଆଉ ଓଡେ।
କାଇଁ ହଡ଼, ଆଉ ଗୋଟେ ଉପରୁ ଚଳିଲା ଦେଖ, ଦେଖିଲ ନା, ଏଇଟା ଉପରୁ ଚଳିଲା, ଏଇଟା ଖାଲିଟା କାହିଁ କେଜାଣି।
ସେଟା ଖାଲିଟା ପାରା। ଭାଇନା କିଏ ବଇଚ ପାରେ ଇଆଡ଼େ ଅନଉନ।
ତ ଏଇ ରୋପିଂରେ ଯଦି ଆପଣମାନେ ଯିବା ଆସିବା ହେବେ, 60 ଟଙ୍କା ପଡ଼ିବ ମିନିମମ୍। ଆମେ ଡାଇରେକ୍ଟ ସିଡ଼ି ଚଢ଼ିକି ଆସୁଛୁ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏ ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏବେ ହେଲା 500 ପାହାଚ ହେବ। 500 ପାହାଚ ଚଢ଼ିକି କେମିତି ଲାଗୁଛି ଆପଣମାନେ ମୋ ମୁହଁରୁ ଦେଖିପାରୁଥିବେ। ଯାହା ସେକାନି ଦେଖେଇଦେବେ ବଇଛି ଯେ। ଦେଖନ୍ତୁ ସିଦ୍ଧାନ୍ତର ମୁହଁରେ ଝାଳ କେମିତି ଦେଖନ୍ତୁ, ଆକାଶର ଝାଳ କେମିତି ଦେଖନ୍ତୁ, ଆଉ ମୋର ଦେଖନ୍ତୁ, ମୋର ପୁରା ନିଗୁଡ଼ିଅ ଦେଖନ୍ତୁ। 500 ସିଡ଼ି ହେଲା, ମନେ ରଖନ୍ତୁ, ମା ତାରାତାରିଣୀ ମନ୍ଦିରରେ 500 ସିଡ଼ି ଚଢ଼ିଲେ ଆପଣମାନଙ୍କର ଏତିକି ଝାଳ ବାହାରିବ, ବୁଝିଲେ।
ମୁଁ ପୁରା ଓଦା ହେଇଗଲି।
ଆହୁରି ଅଛି 500। 999 ସିଡ଼ି, ଆଉ 500 ଚଢ଼ିଲୁ, ଆହୁରି ଅଛି 500। ଦେଖାଯାଉ କ'ଣ ହେଉଛି ତା ମା ଆମର ମାଙ୍କଡ଼ ଆସୁଛି ପୁରା। ବାକି ଚାଲି ଆସିଲୁଣୁ। ଦେଖନ୍ତୁ ମନ୍ଦିରଟା ଦେଖାଯାଉଛି ପୁରା ଏ ପାଖରେ। ମନ୍ଦିର ଦେଖିବା ବର୍ତ୍ତମାନ କେମିତି କ'ଣ ହେଇଛି।
A few moments later.
Voice over କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ମାଆଙ୍କ ପାଖରେ ଭୋଗ ଲଗାଇବା କାମ ସରେଇଦେଲୁ। ତ ଆପଣ ଯେଉଁ ଦେଖନ୍ତୁ ସାମ୍ନାରେ ଯେଉଁ ମନ୍ଦିରଟା ଦେଖାଯାଉଛି ଆପଣଙ୍କୁ, ଏଇଠି ଆମେ ଭୋଗ ଲଗାଇଲୁ।
ଏବେ ତଳେ ତଳେ ଅଛୁ।
ମାଆଙ୍କର ମୂର୍ତ୍ତି ଦୁଇଟା ଅଛି। ଆଉ ଏକାନି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏକାନି ଏଇଟା ହେଉଛି ଗେଟ୍ଟା। ଦେଖନ୍ତୁ, ହଁ, ଏଇଟା ହେଉଛି ଗେଟ୍ଟା। ତ ଏଇ ଗେଟ୍ ପାଖରେ ଆପଣମାନେ ବହୁତ କିଛି ଭିଡ଼ିଓ ଦେଖିଥିବେ, ଫଟୋ ମଧ୍ୟ ଦେଖିଥିବେ। ଏଇଟା ହେଉଛି ମେନ୍ ଗେଟ୍ ମା ତାରାତାରିଣୀ ମନ୍ଦିରଙ୍କର। ଆଉ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମାଆଙ୍କର ମନ୍ଦିର। ଏ ଭିତରକୁ ବର୍ତ୍ତମାନ ଆମେ ଯିବା। ଦେଖିପାରୁଥିବେ ସୁନି ଏବଂ ଆକାଶ ଆସୁଛନ୍ତି। ଆଉ ସିଦ୍ଧାନ୍ତ ଭାଇ ତ ହାଲତ ପୁରା ଖରାପ ହେଇଗଲାଣି, ଦେଖିପାରୁଥିବେ ବ୍ୟାଗ୍ ଧରି ଧରି। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପଣମାନେ ମନ୍ଦିରକୁ ଯିବା ପାଇଁ ହେଲେ ଆପଣଙ୍କୁ ଏଠି ଟିକଟ କାଟିବା ପାଇଁ ପଡ଼ିବ।
ବ୍ୟାଗ୍ ନେଲେ ଭିତରେ ହଉନି
ଦେଖିପାରୁଥିବେ ସମସ୍ତେ ଟିକଟ କାଟିକି ଯାଉଛନ୍ତି।
କ'ଣ କାଟୁନା କେତେ ନା
10 ଟଙ୍କା।
ମୁଁ ଗୋଟେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଟିକଟ କାଟିବା କାମ ସରିଗଲା। ଦେଖନ୍ତୁ, ଆମେ ଭିତରକୁ ମଧ୍ୟ ପଳେଇ ଆସିଛୁ ସମସ୍ତେ। ତ ଦେଖିପାରୁଥିବେ ମନ୍ଦିରଟା କେମିତି ଦେଖାଯାଉଛି ଫ୍ରେଣ୍ଡସ୍। ଓ ମାଇ ଗଡ୍! ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଥିବେ।
ଆଉ ସିଏ ତ ଆମ ନାଁରେ ଭାଙ୍ଗିଲା। କିଏ ଭାଙ୍ଗୁଛି ଏଠି? ଆମେ ଜାଣିଛେ କି ସେଇଠି ଭୋଗ ହେଉଛି, ଭୋଗ ହେଉଛି ବୋଲି ଆମେ ଜାଣିଲେ ଏଇଟା। ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ କରିକି ବହୁତ ଖୁସି ଲାଗୁଛି। ଦେଖନ୍ତୁ ଚାରିଆଡ଼େ କେମିତି ମାନେ ଫଟୋ ଉଠାଉଛନ୍ତି ସମସ୍ତେ। ଦେଖନ୍ତୁ, ତ ଏଇଟା ହେଉଛି ମନ୍ଦିରଟା। ଦେଖନ୍ତୁ ମନ୍ଦିରଟା ମୁଁ ପଛକାନି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ମାଙ୍କଡ଼ଟା କେମିତି ଯାଉଛି ଦେଖନ୍ତୁ। ତ ଏଇଟା ହେଲା ମନ୍ଦିର, ମା ତାରାତାରିଣୀଙ୍କ ମନ୍ଦିର। ଦେଖନ୍ତୁ କେମିତି ଦେଖାଯାଉଛି।
କଣ ଖାଉଥିବ ଇଏ କଲ ହବ।
ସବୁ ଫଟୋ ଉଠେଇବାକୁ କହୁଛ।
ତ ଏଇଟା ହେଲା ଡୋରି ବାନ୍ଧିବା ଗଛ। ତ ଆପଣଙ୍କର ମନରେ ଯାହା ବି ଆଶା ରହିଛି, ଆପଣମାନେ ଏଠି ଡୋରି କିଣିକି ଆପଣମାନେ ଏଠି ଡୋରି ବାନ୍ଧିବେ। ତ ଡୋରିର ମୂଲ୍ୟ ହେଲା 21 ଟଙ୍କା। ଆପଣ ଯଦି ଡୋରି ବାନ୍ଧୁଛନ୍ତି, 21 ଟଙ୍କା ଦେଇକି ବାନ୍ଧି ପାରିବେ।
ଭଲ ଲାଗିଲା ରେ ଆଉ ଗୋଟେ ହେଲା ପିଆଜ ଟିକେ ଉପରେ। ଥଣ୍ଡା ଥଣ୍ଡା ଅଛି ନା? ନର୍ମାଲ। ଆଇସ୍ ଜାଗା ନା। ତ ଫ୍ରେଣ୍ଡସ୍, ସିଆଡ଼େ ତ ରହିଲା ମନ୍ଦିର। ଇଆଡ଼େ ଦେଖନ୍ତୁ କେମିତି ଦେଖାଯାଉଛି, ବାହାର ଏରିଆ କେମିତି ଦଉଛି ଦେଖନ୍ତୁ ପୁରା। ଦେଖନ୍ତୁ, ଏଇଟା ହେଉଛି ରୋପିଂ। ଫ୍ରେଣ୍ଡସ୍, ଏଇଟା ହେଲା ଦେଖନ୍ତୁ ରୋପିଂ। ଦେଖନ୍ତୁ କେମିତି ଆସୁଛି, ଉପରକୁ ଯାଉଛି, ତଳକୁ ଯାଉଛି କେମିତି ଦେଖନ୍ତୁ। ଏଇଟା ଉପରୁ ତଳକୁ ଯାଉଛି, ସେଇଟା ତଳରୁ ଉପରକୁ ଯାଉଛି। ଏଇଟାରେ ଆପଣମାନେ ବଇଲେ ଯିବା ଆସିବା 60 ଟଙ୍କା, 60 53 ଟଙ୍କା, ବୁଝିଲେ ନା?
53।
ଯିବା ଆସିବା ଆପଣଙ୍କୁ 60 ଟଙ୍କା ପଡ଼ିଯିବ। ଦେଖନ୍ତୁ କେମିତି ଆସୁଛି ଦେଖନ୍ତୁ। ଯେବେ ଯଦି ଆପଣମାନେ ତାରାତାରିଣୀ ଆସିବେ ତ କେବେ ହେଲେ ରୋପିଂରେ ଆସନ୍ତୁ ନାହିଁ, ଆଉ କାହିଁରେ ଆଉ ଗୋଟେ ବସ୍ରେ ହେଲେ ଆସନ୍ତୁ ନାହିଁ।
ବସ୍।
ଯଦି କଷ୍ଟ କରିବେ ସିଡ଼ି ଚଢ଼ିକି ଆସନ୍ତୁ, ବୁଝିଲେ ନା? ତ ଏଇଟା ହେଉଛି ରୋପିଂ ହାଉସ୍ଟା। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ରୋପିଂଟା ଆସିଲା, ଏବେ ଲୋକ ଆରେ ବଇନାହାନ୍ତି। ଇଆଡ଼େ ଯେଉଁ ଗଲା ଲୋକ ବସିଛନ୍ତି, ଏଇଟା ଲୋକ କିଏ ନାହିଁ।
ମୋର ଗୋଟେ।
ହେଲା, ସିଦ୍ଧାନ୍ତ ହେଉଛି ମାଛ ଚାଷ କରାଯାଉଛି।
ଟାଇମ୍ ହେଇଗଲା ନା ସେକେଣ୍ଡର ବସ୍।
ଦେଖନ୍ତୁ ପୁରା ଏତେ ଦୂର ଅଛି ଦେଖନ୍ତୁ। ହେଲା, ଏଇଠି ମାଛ ଚାଷ କରାହେଉଛି। ଏଇଟା ତ ଗାଁର ଏରିଆଟା। ତାରାତାରିଣୀ ମନ୍ଦିର ଉପରୁ ଦେଖିଲେ କିଛି ଆପଣମାନଙ୍କୁ ଏମିତି କିଛି ଦେଖାଯିବ। ଋଷିକୁଲ୍ୟା ନଦୀ ପାରାରେ ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଋଷିକୁଲ୍ୟା ନଦୀ କେମିତି ଦେଖାଯାଉଛି ଦେଖନ୍ତୁ ପୁରା। ବ୍ରିଜଟା ବର୍ତ୍ତମାନ ନୂଆରୁ ତିଆରି ହେଉଛି।
ଚାଲ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା, ପଳେଇବା କଥା।
ଚାଲ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା। ଦେଖନ୍ତୁ ଋଷିକୁଲ୍ୟା ନଦୀ କୁଆଡ଼େ ଆସିଛି ଦେଖନ୍ତୁ, ପୁରା ସିଏ ତଡ଼ା ଆଡ଼ୁ ଆସିଛି। ତ ଏବେ ତ ଟାଇମ୍ ହେଇଗଲାଣି।
ତ ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି ମା ତାରାତାରିଣୀ ପୀଠରେ। ଦେଖନ୍ତୁ କେମିତି ସନ୍ଧ୍ୟା ହେଲେ କେମିତି ଦୃଶ୍ୟ ଦେଖାଯାଉଛି। ଦେଖନ୍ତୁ, ମନ୍ଦିରରେ ମଧ୍ୟ ଲାଇଟ୍ ଲାଗିଗଲା ଏବଂ ଲୋକମାନେ ମଧ୍ୟ ବସିଛନ୍ତି ଏବଂ ପାହାଡ଼ ଉପରୁ ତଳକୁ ଆପଣଙ୍କୁ କେମିତି ଦେଖାଯିବ ଦେଖନ୍ତୁ, ଟିକେ ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି, ଏତେ ସୁନ୍ଦର ଫ୍ରେଣ୍ଡସ୍। ଦେଖନ୍ତୁ, ଗୋଟେ ଜଙ୍ଗଲ ଭଳିଆ ରହୁଛି। ଏମିତି କିଛି ଭିଉ ଆପଣଙ୍କୁ ମିଳିବ ସନ୍ଧ୍ୟା ହେଲେ, ବୁଝିଲେ ନା? ତ ବର୍ତ୍ତମାନ 6ଟା ହେଇଗଲାଣି ଟାଇମ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଚାଲି ଚାଲି ଆସୁଛୁ, ମାନେ ଉଲୁଛୁ। ଏବେ ବର୍ତ୍ତମାନ 500 600 ପାହାଚ ଉଲି ପଡ଼ିଲୁଣୁ। ଦେଖନ୍ତୁ କେତିକି ରାତି ହେଲାଣି ପୁରା। ଦେଖନ୍ତୁ ଜଙ୍ଗଲ, ଆମେ ରାତି 7 କିଏ ନାହିଁ, ଟୋଟାଲ କିଏ ନାହିଁ।
ଆଉ କିଏ ନାହିଁ ଆମର
ଦେଖନ୍ତୁ 7ଟା 6ଟା 50 ହେଲାଣି।
ଆମେ ଲାଷ୍ଟ ଥିଲୁ।
ଆମେ ରାତିରେ କେମିତି 700 ପାହାଚ ମା ତାରାତାରିଣୀ ମନ୍ଦିରର 999 ପାହାଚ ତଳକୁ ଓହ୍ଲୁଛୁ। ମାନେ ସେ ଉପରେ ଫଟୋ ଉଠେଇକି ଆଗା ଗୋଟେ ଟାଇମ୍ ହେଇଗଲା କେତେ ହେଉଛି, ବୁଝିଲେ ନା? ତ ଏବେ ଆମେ ଚାଲି ଚାଲି ପୁରା ଯାଉଛୁ। ପାଖାପାଖି କେତେ ପାହାଚ ହେଇଥିବ ଏବେ?
ପାଖାପାଖି 700 800 ହେଇଯାଇଥିବ ଆଉ ମାତ୍ର 100 200।
700 800 ପାହାଚ ହେଇଗଲାଣି, ଆଉ ଟିକେ ପାଖରେ ଅଛି। ଗଲା ବେଳୁ ଦେଖନ୍ତୁ, ସେଥିପାଇଁ ମୁଁ କହୁଛି ଆପଣମାନେ କେବେ ହେଲେ ବସ୍ରେ ଯିବେନି କି ସେ ରୁପିଂ ଯେଉଁ ମୁପିଂ କହୁଛେ ସେଇଟା କେବେ ଯାଆନ୍ତୁ ନାହିଁ।
ମାନେ ଚଢ଼ିକି ଯାଆନ୍ତୁ, ଉଲିକି ଆସନ୍ତୁ, କଷ୍ଟଟା କ'ଣ ଜଣାପଡ଼ିବ, ବୁଝିଲେ ନା? ଆଉ ଆପଣ ଯିବେ, ଫ୍ରିରେ ଉଡ଼ିକି ପଳେଇବେ, ଫ୍ରିରେ ତଳକୁ ପଳାଇବେ, ସେ ସବୁ କିଛି ମୂଲ୍ୟ କିଛି ନାହିଁ, କାର୍ଯ୍ୟରେ ଲାଗିବ ନାହିଁ।
ତାର ମୂଲ୍ୟ ଜାଣିବେନି।
ଆପଣମାନେ ମାଆଙ୍କ ପାଖକୁ ଆସିନଥିଲେ, କୌଣସି ଗୋଟେ ପାର୍କ ବୁଲିବା ପାଇଁ ଆସିଥିଲେ।
ଆସିଥିଲି।
ତ ସେଥିପାଇଁ ଯେବେ ବି ଆପଣମାନେ ଆସିବେ, ମାନେ ସିଡ଼ି ଚଢ଼ିକି ଯାଆନ୍ତୁ, ବୁଝିଲେ? 999 ପାହାଚ, କଷ୍ଟ ଲାଗିବ, ଝାଳ ବାହାରିବ, ସେ ଯେଉଁ ମଜା ରୋପିଂରେ ଉଡ଼ିକି ପଡ଼ିଲେ ମଜା ନାହିଁ, ବୁଝିଲେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲାଣି। ଏଇଠି ତାରାତାରିଣୀ ମନ୍ଦିର ଖାଲି ଡର ବୋଲେ ଆମକୁ କିଛି ଲାଗିଲାନି, ଖାଲି ମାଙ୍କଡ଼ୁ ଡର, ମାନେ ଝାମ୍ପି ଦେଉଛନ୍ତି, ଚୋବେଇଲା ଭଳିଆ ହେଉଛନ୍ତି, ସେଇଟା ଡର ଲାଗୁଛି। ଆଉ ତାରାତାରିଣୀ ମନ୍ଦିର ତ ପୁରା ଦେଖେଇଲେ କେମିତି କ'ଣ ହେଇଛି, ଆପଣ ଦେଖିଲେ। ଆହୁରି ତିଆରି କିଛି ହେଇନି, ବୁଝିଲେ ନା? ଆହୁରି ହଁ ଟିକେ ଟିକେ ଚାଲିଛି ଆହୁରି।
ଏବେ ଚାଲିଛି।
ତ ଆକାଶ ଟିକେ କହିବ ଟିକେ କେମିତି କ'ଣ, ମୁଁ ତ ହାଲିଆ ହେଇଲି। ଆକାଶ ଟିକେ କହିବ କେମିତି କ'ଣ ଲାଗିଲା ତାରାତାରିଣୀ ମନ୍ଦିର, ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଆସିଥିଲ ନା?
ନା, ପିଲାବେଳେ ଥରେ ଆଇଥିଲି। ପିଲାବେଳେ ଟିକେ ବଡ଼ ଥିଲା ଆଇଥିଲି। ଆଜି ସେକେଣ୍ଡ ଟାଇମ୍ ଆଇଲି। ସେବେ ତ କିଛି ଭଲ ନଥିଲା, ଏବେ ଟିକେ ଭଲ ହେଇଛି।
କେମିତି ଲାଗିଲା ଏବେ, କେମିତି ଲାଗିଲା ବୁଲାବୁଲି କରିକି?
ବହୁତ ମଜା ଲାଗିଲା।
ତ ଆକାଶକୁ ବହୁତ ମଜା ଲାଗିଲା ବୁଲାବୁଲି କରିକି। ଦେଖନ୍ତୁ ସମସ୍ତେ ଯାଉଛନ୍ତି, ଆପଣଙ୍କୁ ଦେଖାଯିବ ନାହିଁ, ସମସ୍ତେ ଯାଉଛନ୍ତି ଟିକେ ଟିକେ। ତ ପାଖକୁ ତ ଆମେ ଚାଲି ଆସିଲୁଣି ପୁରା।
ପଡ଼ିଲେ ପଡ଼ିଲେ ପୁରା କିଛି ନାହିଁ, ସରିଲା।
ତ ତଳକୁ ଗଲେ ବାଇକ୍ ସେ ଉପରେ ଦେଖିଲି, ବାଇକ୍ ଆମର ଦୁଶିଲା ନାହିଁ, ଆମେ ଯେଉଁଠି ରଖିଥିଲୁ ସେଇଠି ନଥିଲା। ତ ଚାଲନ୍ତୁ ଦେଖିବା ବାଇକ୍ ଅଛି ନା ନାହିଁ। ଫାଇନାଲି ଦେଖନ୍ତୁ ଆମେ ତଳକୁ ପଳେଇ ଆସିଲୁ। ତ ଏଇଟା ହେଲା ଆମେ ଯେଉଁ ଯାଇଥିଲୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏଠି ଲେଖା ହେଇଛି ଦେଖନ୍ତୁ, ଶ୍ରୀ ଶ୍ରୀ ମା ତାରାତାରିଣୀଙ୍କ ହୁଣ୍ଡି ହେଲା।
ଦାନ ଖଣ୍ଡେ।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଠୁ ଆପଣମାନେ 999 ପାହାଡ଼ ଚଢ଼ିକି ଯିବେ। ଦେଖିପାରୁଥିବେ ବର୍ତ୍ତମାନ ଟିକେ ଟିକେ ଭୁରା ପଡ଼ିଲାଣି, ମାନେ ବର୍ଷା ହେଲାଣି। ଦେଖନ୍ତୁ କେମିତି ଦେଖାଗଲାଣି, ରାତି ହେଇଗଲାଣି। ତ ଆମକୁ ପୁଣି ଥରେ 50 କିଲୋମିଟର ଏଠୁ ଯିବା ପାଇଁ ପଡ଼ିବ, ବ୍ରହ୍ମପୁର ଦେଇକି ଦିଗପହଣ୍ଡି ଯିବା ପାଇଁ ପଡ଼ିବ। କାରଣ ଆମେ ଯେଉଁକାନେ ଆସିଥିଲୁ ସେখাନେ ଟିକେ ଜଙ୍ଗଲ ମଙ୍ଗଳ ଦେଉଛି, ବିଜାର ସେখাନେ ଗଲେ ରାତି ରାତି ଲୋକେସନ୍ ବିଜାର ହେବ ସେখাନେ ଗଲାବେଳକୁ, ହେଲା ନା?
ରାତିରେ ଲୋକେସନ୍ ଜାଣିପାରିବେନି କାନ ବେକାର।
ତ ବ୍ରହ୍ମପୁର ଏବେ ଆମ ଗାଡ଼ି ତ ସେଇଠି ଥିଲା, ଦେଖିବା ଅଛି ନା ନାହିଁ। ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ବାଇକ୍ ଅଛି, କାହିଁକିନା ଆମେ ସେ ଉପରୁ ପୁରା ଦେଖୁଥିଲୁ, ଏଇ ଯେଉଁ ଲାଇଟ୍ ଲାଗିଛି ସେ ଉପରୁ ଆମେ ଦେଖୁଥିଲୁ, ଆମ ବାଇକ୍ ନଥିଲା ବେଳେ ଆମକୁ ଦୁଶୁଥିଲା। ଆଉ ମୋ ହେଲମେଟ୍ କିଏ ନେଇନି, ଯାହା ହଉ ହେଲମେଟ୍ଟା ମଧ୍ୟ ଏଇଠି ଅଛି ଦେଖନ୍ତୁ। ତ ଗୋଟେ ଗୋଟେ ବାଇକ୍ ବାହାରିବ ଏବେ ବର୍ତ୍ତମାନ, ପୁରା 60 ସ୍ପିଡ଼ରେ ଯିବ ବ୍ରହ୍ମପୁର କାନି ଦିଗପହଣ୍ଡି ଡେଇଁ ଡେଇଁ ଯିବା।
ହ୍ୟାଣ୍ଡେଲ୍ କରିଦେବି।